ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ତପନ, ପୁଣି ଥରେ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ଆମେ ଆମ ଗାଡ଼ିରେ ଗ୍ରୀନ୍ ଷ୍ଟିକର ମାରିଦେବା। ହେଲେ ଗ୍ରୀନ୍ ଷ୍ଟିକର ଦେଖନ୍ତୁ, ଗ୍ରୀନ୍ ଷ୍ଟିକର ଯାଇକିନା ମାରିଦେବା।
Oh my God!
ଏବେ ଯିବା ଧୀରେ ଧୀରେ। ବାରିପଦାରେ କାମ ସାରିଦେଇ ମୁଁ ବାହାରିଗଲି ରାଇରଙ୍ଗପୁର। କୁଚେଇରେ ମୋ ଗାଡ଼ିକୁ ରଖିଦେଇ ମୁଁ ଭାଇଙ୍କ ଗାଡ଼ିରେ ଚାଲିଗଲି ରାଇରଙ୍ଗପୁର। ଇଏ ଦେଖନ୍ତୁ ପିୟୁସି ଭ୍ୟାନ୍। ଆଗରୁ ପ୍ରବଳ ଭିଡ଼ ଥିଲା, ଏବେ ପୁରା ଫାଙ୍କା। ଟୋଲଗେଟ୍ କ୍ରସ୍ କରିକିନା ଆମେ ପହଞ୍ଚିଲୁ ଘାଟିରେ। ଘାଟି ଏବେ ଆମେ ଉଠୁଛୁ। ଘାଟିର ଏଇ ଯେଉଁ ଟର୍ଣ୍ଣିଂ ଅଛି, ଏଇ ଜାଗାରେ ପ୍ରାୟତଃ ପ୍ରବଳ ଆକ୍ସିଡେଣ୍ଟ ହୁଏ। ଏଇ ଘାଟିକୁ ବାବନ ଘାଟି କୁହାଯାଏ। କାହିଁକି କୁହାଯାଏ? ମୋ ମତରେ 52ଟି ଟର୍ଣ୍ଣିଂ ଅଛି ତ, ସେଇଥିପାଇଁ ତାକୁ ବାବନ ଘାଟି କୁହାଯାଏ। ଆପଣଙ୍କ ମତରେ କ'ଣ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏ ଯେଉଁ ଆଗକୁ ଦେଖୁଛନ୍ତି ନା, ଏଇ ଯେଉଁ ମାଙ୍କଡ଼ଟି ଦେଖାଯାଉଛି, ତାକୁ ତାର ମୁଁ ଭିଡ଼ିଓ କଲା ବେଳକୁ ସେ ମୋତେ ଦେଖି ଡରିକିନା ସେ ପଳେଇଗଲା। ଦେଖନ୍ତୁ କେମିତି ସେ ଦୌଡ଼ୁଛି। ଶେଷରେ ମାଆଙ୍କ ପାଖକୁ ପହଞ୍ଚିଗଲୁ। ନେକ୍ସଟ ଭିଡ଼ିଓରେ କ'ଣ ହେଲା କହିବି। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।